ତେଲେଙ୍ଗାନାରୁ ବୈପାରୀଗୁଡା ଫେରିଲେ ଦାଦନ ଶ୍ରମିକ। ମୁଖ୍ୟ ଛକରେ ଦାଦନ ଶ୍ରମିକ ଓହ୍ଲାଇବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ। କରୋନା ଭୂତାଣୁ ଯେପରି ଅନ୍ୟ କାହାର ସଂକ୍ରମଣ ନ ହେବ, ସେଥିପାଇଁ ରାଜ୍ୟ ସରକାର ସମଦୂରତା ନିୟମ କାର୍ଯ୍ୟକାରୀ କରିବା ସହିତ ଗୋଟିଏ ସ୍ଥାନରେ ଏକାଧିକ ବ୍ୟକ୍ତି ରହିବା ଉପରେ ବାରଣ କରିଛନ୍ତି। ଆଜି ସନ୍ଧ୍ୟା 7ଟା 30 ମିନିଟ୍ ସମୟରେ ତେଲେଙ୍ଗାନାରୁ ବୈପାରୀଗୁଡ଼ା ବ୍ଲକକୁ ଆସିଲେ 27 ଜଣ ଦାଦନ ଶ୍ରମିକ। ଖବର ନେବାରୁ ଜଣାପଡ଼ିଛି ଯେ ତେଲେଙ୍ଗାନାରେ କାମ କରିବା ସହିତ ସେଠାରେ ସଙ୍ଗରୋଧ କକ୍ଷରେ ରହିବା ପରେ ଓଡ଼ିଶା ସୀମାନ୍ତ ମାଲକାନଗିରି ଜିଲ୍ଲାର ମୋଟୁରେ ପହଞ୍ଚିବା ପରେ ଶ୍ରମିକମାନଙ୍କୁ ମାଲକାନଗିରି ପ୍ରଶାସନ ସହାୟତାରେ କୋରାପୁଟ ଜିଲ୍ଲାର ବୈପାରୀଗୁଡ଼ା ଅଞ୍ଚଳବାସୀ ହୋଇଥିବାରୁ ବୈପାରୀଗୁଡ଼ା ବ୍ଲକକୁ ପଠାଇ ଦେଇଥିଲେ। ବୈପାରୀଗୁଡ଼ା ଗ୍ରାମବାସୀଙ୍କ ପକ୍ଷରୁ ଅସନ୍ତୋଷ ପ୍ରକାଶ ପାଇଛି ଯେ କରୋନା ପ୍ରଭାବିତ ରାଜ୍ୟରୁ ଦାଦନ ଶ୍ରମିକମାନେ ବ୍ଲକର ବିଭିନ୍ନ ଅଞ୍ଚଳକୁ ଆସୁଥିବାରୁ ସେମାନଙ୍କୁ ମୁଖ୍ୟ ଛକରେ ନ ରଖି ପ୍ରଶାସନ ପକ୍ଷରୁ ବୈପାରୀଗୁଡ଼ା ସହର ବାହାରେ ଗାଡ଼ି ରଖି ଓହ୍ଲାଇବା ପାଇଁ ନିର୍ଦ୍ଦେଶ ଦେବାକୁ ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି। ପଡ଼ୋଶୀ ଜିଲ୍ଲା କିମ୍ବା ସୀମାନ୍ତ ଅଞ୍ଚଳ ଦେଇ ବୈପାରୀଗୁଡ଼ା ବ୍ଲକରେ ଗାଡ଼ିଗୁଡ଼ିକ ପ୍ରବେଶ କରି ସିଧାସଳଖ ବୈପାରୀଗୁଡ଼ା ମୁଖ୍ୟ ଛକରେ ଆସି ଓହ୍ଲାଉଥିବାରୁ ସଂକ୍ରମଣ ଭୟ ଏବେ ଘେରିଛି ବୈପାରୀଗୁଡ଼ାବାସୀଙ୍କୁ। ବୈପାରୀଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।